ସାଙ୍ଗମାନେ, ସମୟ, ଯଶ, ଧନ, ଟଙ୍କା ଏବଂ ଯୌବନ ସବୁବେଳେ ଭାଗ୍ୟ ସହ ସହଯୋଗ କରିନଥାନ୍ତି, କିନ୍ତୁ ସତ୍ କର୍ମ, ଉତ୍ତମ ବୁଝାମଣା ଏବଂ ସକାରାତ୍ମକ ଚିନ୍ତାଧାରା ସବୁବେଳେ ଆମ ଭାଗ୍ୟକୁ ସହଯୋଗ କରିଥାନ୍ତି। ତେଣୁ ଏଗୁଡ଼ିକ ଜୀବନରେ ନିହାତି ରହିବା ଦରକାର। ଯଦି କେବେ କ୍ରୋଧ ଆସେ, ତେବେ ନିଜ ସହିତ ଲଢ଼, ଅନ୍ୟମାନଙ୍କ ସହ ନୁହେଁ। ଆଉ ଯଦି ବିପଦ ଆସେ, ତେବେ ସମୟ ସହିତ ଲଢ଼, ନିଜ ସହିତ ନୁହେଁ। ସମୟ ସହିତ ଲଢ଼ିଲେ ତୁମେ ନିଶ୍ଚୟ ବିଜୟ ଲାଭ କରିବ, କିନ୍ତୁ ନିଜ ସହିତ ଲଢ଼ିଲେ କେବଳ ମାନସିକ ଅଶାନ୍ତିରେ ଜୀବନ ବିତି ଚାଲିବ। ଯେଉଁ ଜାଗାରେ ସମ୍ମାନ ନାହିଁ, ସେ ଜାଗାକୁ ଯିବା ହିଁ ଭୁଲ, ସେ ଘର ହେଉ ଅବା କାହାର ହୃଦୟ। ଯଦି ବିନା ସମ୍ମାନରେ ଆପଣ ସେହି ଜାଗାକୁ ଯିବେ, ଆପଣ କେବଳ ଅଶାନ୍ତିରେ କାଳାତିପାତ କରିବେ। ଯେତେବେଳେ ଏହା ଆପଣ ବୁଝିପାରିବେ, ସେତେବେଳକୁ ସବୁକିଛି ସରିଯାଇଥିବ। ଯେଉଁଠି ଆପଣଙ୍କୁ ଆତ୍ମସମ୍ମାନ ମିଳୁନାହିଁ, ସେ ପରିବେଶ ଠାରୁ ଦୂରରେ ରହିବା ବହୁତ ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତୁମର ଆତ୍ମଗର୍ବ ନୁହେଁ, ଏହା ହେଉଛି ଆତ୍ମସ୍ୱାଭିମାନ। ଯଦି ଆପଣ ଆପଣଙ୍କ ଅତୀତରୁ କିଛି ଖୋଜିବାକୁ ଚାହୁଁଛନ୍ତି, ତେବେ ସେହି ମୁହୂର୍ତ୍ତକୁ ଖୋଜନ୍ତୁ ଯେଉଁଥିରେ ଆପଣ ଖୁସି ଥିଲେ। ଦୁଃଖଦ ମୁହୂର୍ତ୍ତକୁ ଖୋଜିଲେ ଆପଣ ଜୀବନରେ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ସବୁବେଳେ ସେହି କଥା ଭାବି ମନ ଭାରାକ୍ରାନ୍ତ ହେବ। ଭଲ ମଣିଷ କେବଳ ନିଜ କର୍ମରୁ ଜଣାପଡ଼ିଥାନ୍ତି, କାରଣ ଭଲ କଥା ତ ଖରାପ ଲୋକ ବି କହିପାରନ୍ତି। କିନ୍ତୁ ଆଜିର ଦୁନିଆରେ ଖରାପ ଲୋକଙ୍କ ମୁହଁରୁ ଭଲ କଥା ଶୁଣି ଆମେ ଅତି ସହଜରେ ଭାବିଦେଉ ଯେ ବାସ୍ତବରେ ଏଇମାନେ ହିଁ ହେଉଛନ୍ତି ଭଲ ଲୋକ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଅସଲ ମୁଖା ଖସି ପଡ଼େ ଆଉ ସିଏ ଲୋକମାନଙ୍କ ସାମ୍ନାରେ ଲଜ୍ଜିତ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବେପାର ପୂର୍ବରୁ ବ୍ୟବହାର ଓ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ସମସ୍ୟା ଆସିନଥାଏ। ଆଉ ଯେକୌଣସି ସମସ୍ୟା ଆସିଲେ ବି ସେ ସବୁ ସମସ୍ୟାକୁ ହସି ହସି ସାମ୍ନା କରିବା ଶିଖି ଯାଇଥାଏ। କ'ଣ ସାଙ୍ଗମାନେ, ଠିକ୍ ତ?